ଯେଉଁ ମାନସିକ ଧାରିକଙ୍କ କଥା କହୁଛନ୍ତି, ସେମାନେ ତ 2 ଦିନ ହେଲା ଏଠି ଆସିକି ଥିଲେ ଏବଂ ଭୋର ଭୋର ସମୟରୁ ସେମାନେ ଆସିକି ଏଇ ଜାଗାରେ ଭିଡ଼ ଲଗେଇଛନ୍ତି। ଏବଂ ଏଇଟାରେ କେବଳ ନୁହେଁ, ହଟକେଶ୍ୱରଙ୍କ ପୀଠ ସହିତ ଏଇ ଯେଉଁ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର, ଏଠି ମଧ୍ୟ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏ ଜାଗାରେ ଆସିକି ଭିଡ଼ ଲଗେଇଛନ୍ତି। ସମସ୍ତଙ୍କର ଆଗ୍ରହ ଏବଂ ସମସ୍ତଙ୍କର ଇଚ୍ଛା ରହିଛି ଯେ ଏଠି ଆସିକିରି ପହଞ୍ଚିଲେ ସେମାନଙ୍କର ମନସ୍କାମନା ପୂରଣ ହୁଏ। ତେବେ ସବୁଠାରୁ ବଡ଼ କଥା ହେଲା, ବିଶ୍ୱାସର ଗୋଟେ ପୀଠ ବୋଲି କୁହାଯାଏ ଅଟ୍ରିର ଏଇ ହଟକେଶ୍ୱରଙ୍କର ଯେଉଁ ଉଷ୍ମ ପ୍ରସବଣ କେନ୍ଦ୍ର ରହିଛି, ତା ଭିତରେ ରହିଥିବା ମାନସିକ କୁଣ୍ଡ। ଆପଣ ସିଧା ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ମାନସିକ କୁଣ୍ଡର ଚିତ୍ର, ଯେଉଁଠି ଯେଉଁ ନିସନ୍ତାନ ମହିଳାମାନେ ସେମାନଙ୍କର ପୁତ୍ର ଏବଂ କନ୍ୟା ସନ୍ତାନ ହେଉ ବା ତାଙ୍କର ସନ୍ତାନ ପ୍ରାପ୍ତି ପାଇଁ ସେମାନେ ଏଠି ଆସିକରି ଗୁଆ ଖୋଜିଥାନ୍ତି। ଯେଉଁ ଗୁଆଟି ଏଠୁ ହଟକେଶ୍ୱରଙ୍କ ପାଖରେ ପୂଜା ହେଇକରି ସେମାନେ ସଂକଳ୍ପ କରିବା ପରେ ସେଇଠି ପହଞ୍ଚିଥାନ୍ତି ଏବଂ ପହଞ୍ଚିବା ପରେ ସେଇ ଗୁଆ କୁଣ୍ଡ ଭିତରେ ହିଁ ତାକୁ ପକାଇଥାନ୍ତି ଏବଂ ପାଣି ଭିତରେ, ଆଣ୍ଠୁଏ ପାଣି ଭିତରେ ପଶିକିରି ସେମାନେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସେମାନେ ଗୁଆ ଖୋଜିଥାନ୍ତି। ଇଏ ଗୋଟେ ବିଶ୍ୱାସର କଥା। ଏବଂ ଆମେ ୟା ପୂର୍ବ ବୁଲେଟିନରେ ମଧ୍ୟ ମୁଁ ଯେଉଁ ଆପଣଙ୍କୁ ଦେଉଥିଲି, ସୂଚନା ଦେଉଥିଲି ଯେ ବହୁ ଜଣେ ମହିଳା ସେ ଯାଇକି ଏଠି ସେ ଆସିବା ପରେ ତାଙ୍କର ସନ୍ତାନ ପ୍ରାପ୍ତି ହେଇଛି ବୋଲି ସେମାନେ ମଧ୍ୟ କହୁଛନ୍ତି। ତେଣୁ ଏଠି ଯେଉଁ ସଂକଳ୍ପର କଥା ଏବଂ ସଂକଳ୍ପ କରୁଛନ୍ତି, ଆପଣ ଦେଖୁଥିବେ ଯେଉଁ ଚିତ୍ର, ଏଠି ସଂକଳ୍ପ ଚାଲିଛି। ଯେଉଁମାନେ ସଂକଳ୍ପ କରନ୍ତି, ସେମାନେ ଏଠି କରିବା ପରେ ହିଁ ସେ ଜାଗାକୁ ଯାଇକରି ଗୁଆ ଖୋଜିଥାନ୍ତି। ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ଏଠି ଯେଉଁ ରହିଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି। ମନ୍ଦିର ପାଖରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ଆଉ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ କ'ଣ କହିବେ, ଏଠି ଯେତେବେଳେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଆସିକରି ଏଠି ପହଞ୍ଚୁଛନ୍ତି, କ'ଣ ଏଠି ସବୁ ନୀତିକାନ୍ତି ରହିଛି ତାଙ୍କର?
ଆଜ୍ଞା, ଏଠି ହେଉଛି ଗୁଆ ଖୋଜା ହେଉଛି ମାନସିକ କୁଣ୍ଡ। ଏଠି 4ଟା ବେଳେ ଠାକୁର ଏଠିକି ଆସନ୍ତି, ଉତ୍ତରାଣୀ ହେଇକି ଏଠି ଧୂପ ହେଇ ଠାକୁର ଯାଆନ୍ତି ତାଙ୍କ ପୀଠକୁ। ତାପରେ ହଜାର ହଜାର ଲୋକ ଏଠି ଜମା ହୁଅନ୍ତି ଏ ହଟକେଶ୍ୱରଙ୍କ ପାଖରେ।
ଏଇଟା କେତେ ବର୍ଷର ଏ ପରମ୍ପରା, ଯେଉଁ ଆପଣ ଯାହା ଦେଖୁଛନ୍ତି, କେତେ ଶହ ବର୍ଷର ପରମ୍ପରା, ଆଉ ୟାକୁ ଆପଣ କେମିତି ଦେଖୁଛନ୍ତି? ଏଠି ତ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼, କ'ଣ କହିବେ, କେବେଠୁ ଇଏ ଆରମ୍ଭ ଆଉ ଲୋକଙ୍କର ବିଶ୍ୱାସ କ'ଣ ରହିଛି ଆପଣ?
ଆଜ୍ଞା, ଏ ତ ପରମ୍ପରା ଇଏ ଲାଗି ରହିଛି। ଏଠି ଗୁଆଟିଏ ଖୋଜିଲେ ପୁଅଟିଏ ପାଇବ ବୋଲି ହଟକେଶ୍ୱରଙ୍କର ମହାତ୍ମା ଇଏ ଅଛି। କିନ୍ତୁ ଆଜି ରାତି 3ଟାରୁ ଏଠାକରେ ବହୁତ ପ୍ରବଳ ଲୋକ, ମିନିମମ୍ 1500 ପାଖାପାଖି ଲୋକ ହେବେ, ଗୁଆ ଖୋଜିକି ଗଲେଣି। ସେମାନେ ଯୋଡ଼ିଏ ଗୁଆ, ଗୋଟିଏ ନଡ଼ିଆଟିଏ, ଅରୁଆ ଚାଉଳ 500 ଗ୍ରାମ ଆଣିକି ଆସନ୍ତି। ଏଠି ସମର୍ପଣ କରିକି ସେ ଗୁଆଟି ଯାଇକି ସେ ଭିତରେ ପକାନ୍ତି। ପକେଇ ସାରିକି ସେ ଗୁଆଟି ଖାଇସାରିଲା ପରେ ସେମାନେ କିଛି ମାନିବାକୁ ପଡ଼ିଥାନ୍ତି। ସେମାନେ ଆମିଷ ପରିତ୍ୟାଗ କରିବେ 21 ଦିନ। 21 ଦିନ ପିଆଜ ରସୁଣ ଖାଇବେନି, 21 ଦିନ କାହା ପାଗରେ ମଧ୍ୟ ସେମାନେ ଖାଇବେନି। ଏହି ପ୍ରଭୁଙ୍କର ନୀତି ନିୟମ। ଆଉ
ଆପଣ କୋଉଠୁ ଆସିଛନ୍ତି ଆଉ କେମିତି ଆପଣଙ୍କର ବିଶ୍ୱାସ ରହିଛି ଏ ପୀଠକୁ ନେଇକରି, କ'ଣ କହିବେ?
ଆମେ ଜଟଣୀରୁ ଆସିଛୁ, ଆଜି ପ୍ରଥମ ଥର ବୁଲିବାକୁ ଆସିଛୁ। ସବୁ ଶୁଣିଛୁ କହିକି ଦେଖିବାକୁ ଆସିଛୁ ଆଜି। ଆଉ
ଆପଣ ଦେଖୁଛନ୍ତି ଏଠି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ମଧ୍ୟ ଏହାର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଠି 7 ଦିନ ଧରି ଏ ଯାତ୍ରା ଚାଲିବ ଏବଂ ଏଇ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ବହୁ ଉଠା ବ୍ୟବସାୟୀଙ୍କର ମଧ୍ୟ ଏଠି ବ୍ୟବସାୟ ଚାଲିଛି। ଏସବୁ କଥା 7 ଦିନ ଧରି ଚାଲିବ। ଜିଲ୍ଲା ପ୍ରଶାସନର ଅନୁମତି ରହିଛି 7 ଦିନ ପାଇଁ, ଆଉ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବ୍ୟବସ୍ଥା ଲୋକମାନେ ମଧ୍ୟ, ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଆସିକିରି ଭିଡ଼ ଲଗାଉଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।